ଡ଼ିସିସି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଙ୍କଡ଼ାହାଡ଼ ବ୍ଲକ ଘାଗରାମୁଣ୍ଡା ଡାଇନାମିକ୍ କ୍ରିକେଟ କ୍ଲବ ଆନୁକୂଲ୍ୟରେ 24ତମ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଘାଗରାମୁଣ୍ଡା ଖେଳ ପଡ଼ିଆଠାରେ ଶନିବାର ଦିନ ଉଦ୍ଘାଟିତ ହୋଇଯାଇଛି। ପର୍ଜଙ୍ଗ ବିଧାୟକ ବିଭୂତିଭୂଷଣ ପ୍ରଧାନଙ୍କ ସୁପୁତ୍ର ପୀୟୂଷ ବର୍ଦ୍ଧନ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଶୁଭ ଉଦ୍ଘାଟନ କରିଥିଲେ। ଆୟୋଜିତ ଉଦ୍ଘାଟନୀ ସମାରୋହରେ ଜିଲ୍ଲା ପରିଷଦ ସଦସ୍ୟ ନବକିଶୋର ସାହୁ, ପଞ୍ଚାୟତ ସରପଞ୍ଚ ରଞ୍ଜିତା ନାୟକ, ସମିତି ସଭ୍ୟା ପଦ୍ମିନୀ ବେହେରା, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମଧୁସୂଦନ ସାହୁ, ଘାଗରାମୁଣ୍ଡା ଗ୍ରାମ୍ୟ କମିଟି ସଭାପତି ତ୍ରୈଲୋକ୍ୟ ପ୍ରଧାନ, ରଞ୍ଜିତ ସିର୍କା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଉଦ୍ଘାଟନୀ ମ୍ୟାଚ୍ ସିଆରିମାଳିଆ ଓ କାମାକ୍ଷାନଗର କ୍ରିକେଟ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। 15 ଓଭର ବିଶିଷ୍ଟ ମ୍ୟାଚ୍ରେ ସିଆରିମାଳିଆ ଟିମ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇ 15 ଓଭର ସୁଦ୍ଧା ସମସ୍ତ ୱିକେଟ୍ ହରାଇ 96 ରନ୍ ସଂଗ୍ରହ କରିଥିବା ବେଳେ ଜବାବରେ କାମାକ୍ଷାନଗର ଟିମ୍ 13 ଓଭର 3ଟି ବଲ୍ ଖେଳି ସମସ୍ତ ୱିକେଟ୍ ହରାଇ 84 ରନ୍ ସଂଗ୍ରହ କରି ପରାଜୟ ବରଣ କରିଥିଲେ। ବିମଳ କୁମାର ଦେହୁରୀ ଓ ପ୍ରଶାନ୍ତ କୁମାର ସାହୁ ଖେଳ ପରିଚାଳନା କରିଥିବା ବେଳେ ବିରଞ୍ଚି ନାରାୟଣ ସାହୁ ଓ ରଞ୍ଜନ କୁମାର ନାୟକ ଧାରା ବିବରଣୀ ପାଠ କରିଥିଲେ। ଡାଇନାମିକ୍ କ୍ରିକେଟ କ୍ଲବର ବାପୁନ ପ୍ରଧାନ, ସ୍ୱରାଜ ସାହୁ, ଭଜମନ ଦେହୁରୀ, ପ୍ରମୋଦ ସାହୁ, ସୁଶୀଳ ବେହେରା, ବୈକୁଣ୍ଠ ସାହୁ, ପ୍ରକାଶ ବେହେରାଙ୍କ ସମେତ ଅନ୍ୟ ସମସ୍ତ ସଦସ୍ୟ ଉପସ୍ଥିତ ରହି ଖେଳକୁ ଶୃଙ୍ଖଳାର ସହ ପରିଚାଳିତ କରିଥିଲେ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନାଓ ଓଡିଶା।